Welcome to SK Education Track. ଇତିହାସ ବିଷୟ ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କ ପାଇଁ କଷ୍ଟକର ବୋଲି ସେମାନେ କହିଥାନ୍ତି। ବାସ୍ତବିକ ଇତିହାସ କଷ୍ଟକର ହେବ ନାହିଁ। ଏହା ପଛରେ କେଉଁ କାରଣ ରହିଛି, ସେହି କାରଣ ଏବଂ ତା'ର ନିରାକରଣ ବିଷୟରେ ଆମେ ଆଜି ଏକ ଆଲୋଚନା କରିବା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଷଷ୍ଠ ଅଧ୍ୟାୟ, ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି, Cultural Attainment of the Gupta Age। ଏହି ଯେଉଁ ପାରାଗ୍ରାଫ ରହିଛି, ଏହି ପାରାଗ୍ରାଫକୁ ଆମେ ପଢ଼ିବାକୁ ପଡ଼ିବ। ଯେତେବେଳେ ଜଣେ ଛାତ୍ର ଗୋଟିଏ ପାରାଗ୍ରାଫକୁ ଧୈର୍ଯ୍ୟର ସହିତ ପଢ଼ିବା, ଆଗ୍ରହର ସହିତ ପଢ଼ିବା, ପଢ଼ିବା ପରେ କିଛି ପ୍ରଶ୍ନ ତିଆରି କରିବା। ସମସ୍ତ ବାକ୍ୟରୁ ପ୍ରଶ୍ନ ତିଆରି ହେବ ନାହିଁ, କିଛି ବାକ୍ୟରୁ ପ୍ରଶ୍ନ ତିଆରି ହେବ। ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ବୌଦ୍ଧିକ ଚିନ୍ତନକୁ ଅଧିକ ଶାଣିତ କରିବ, ପରୀକ୍ଷାରେ ସୃଷ୍ଟି ହେଉଥିବା ଭୟକୁ ଦୂର କରିବ, ଜେନେରାଲ ଆୱାରନେସ୍, ଇତିହାସ ପ୍ରତି ଆନ୍ତରିକତା, ଏପରି ବହୁବିଧ ପ୍ରକ୍ରିୟାକୁ ତାହା ସ୍ପର୍ଶ କରିବ। ଆମେ ଆପଣଙ୍କୁ ଆଜିର ଏହି ପଠନ ପ୍ରକ୍ରିୟା ଦ୍ୱାରା ଆପଣ କିପରି ପଢ଼ିବେ ସେଇ ବିଷୟରେ ଆପଣ ଚିନ୍ତନ କରିବେ, ଯାହାଦ୍ୱାରା ଇତିହାସ ପଢ଼ିବାର ପ୍ରକ୍ରିୟା ସୁନ୍ଦର ହୋଇପାରିବ, ପୁରା ନମ୍ବର ଆଣିବା ପାଇଁ ମଧ୍ୟ ଆପଣ ସଫଳ ହୋଇପାରିବେ। ଆସନ୍ତୁ ଆରମ୍ଭ କରିବା। ପଠନ, ପରୀକ୍ଷଣ, ପ୍ରଭାବ ଏବଂ ପ୍ରକ୍ରିୟାକୁ ନେଇ ଆଜିର ଆଲୋଚନା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ଅଡ଼ିଓ ଆଲୋଚନା ରହିଛି, ଅଡ଼ିଓ ଲେକ୍ଚରିଂ ରହିଛି। ସବଜେକ୍ଟ ରହିଛି ଇତିହାସ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ବିଭାଗରେ ଇତିହାସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହା ସମସ୍ତ ବିଭାଗକୁ ସ୍ପର୍ଶ କରିଥାଏ। ଆସନ୍ତୁ ପଠନ କରିବା। ପଠନ ଭିତରେ ଆମେ ଅନେକ ବିଷୟ ଆଲୋଚନା କରିବା। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗର ସ୍ଥାନ ଅନନ୍ୟ। ଏହି ଅନନ୍ୟ ଶବ୍ଦର ଅର୍ଥ ଆମକୁ ବୁଝିବାରେ କିଛି ସମସ୍ୟା ସୃଷ୍ଟି କରୁଛି କି? ତେଣୁ ଆମେ ଅନୁଭବ କରୁଛୁ ଅନନ୍ୟ ମାନେ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଆମେ ଶବ୍ଦକୁ ନେଇ ବିଚଳିତ ହେଲେ ପାଠ ବୁଝିବା ସମସ୍ୟା ସୃଷ୍ଟି ହୁଏ। ସେହି ସମୟରେ ପ୍ରତି ଶବ୍ଦକୁ ଆମେ ଅନୁଭବ କରିବାକୁ ପଡ଼ିବ କିମ୍ବା ସାହାଯ୍ୟ ନେବାକୁ ପଡ଼ିବ ବିଭିନ୍ନ ସୋର୍ସ ରିସୋର୍ସକୁ। ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ଯୁଗର ନରପତିମାନଙ୍କ ଶାସନ କାଳ ଗୁପ୍ତ ଯୁଗ ଭାବରେ ଅଭିହିତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା ଏଇଠି। ଆମେ ଅନୁଭବ କରିବା ଯେ ଗୁପ୍ତ ଯୁଗର ଶାସନ କାଳ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ଚାଲିଥିଲା। ଏପରି ଛୋଟ ପ୍ରଶ୍ନ ଆମେ ତିଆରି କରିପାରିବା, ଯାହାଦ୍ୱାରା ଆମେ ତୃତୀୟରୁ ଷଷ୍ଠ ଏହି ଅପସନ୍କୁ ଆମେ କ୍ଲିକ୍ କଲେ ବା ଏହି ଅପସନ୍ ମନେ ରଖିଲେ ଆମେ ଗୋଟିଏ ମାର୍କ ପାଇପାରିବା। ଏହାଦ୍ୱାରା ଆମର ଇତିହାସ ପଢ଼ିବା ପ୍ରତି ରୁଚି ମଧ୍ୟ ବଢ଼ିବ ଏବଂ ଆମେ ଦକ୍ଷତା ବି ହେଇପାରିବା ସବଜେକ୍ଟ ବିଷୟରେ। ଏହା ଥିଲା ଏକ ସାଂସ୍କୃତିକ ନବଜାଗରଣ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ସାଂସ୍କୃତିକ ନବଜାଗରଣ ଯୁଗ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ଘଟିଥିଲା? ଏହା କେଉଁ ଯୁଗରେ ଘଟିଥିଲା? କ୍ଲିଅର? ଦୁଇଟି ପ୍ରଶ୍ନ ଆପଣମାନେ ପାଇପାରିଲେ। ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ, କଳା ଓ ସ୍ଥାପତ୍ୟ ଆଦି ଅନେକ କ୍ଷେତ୍ରରେ ଏହି ଯୁଗ ଉତ୍କର୍ଷତାର ଶୀର୍ଷ ସୋପାନରେ ପହଞ୍ଚି ପାରିଥିଲା। ତେଣୁ ଏହାକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଓ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ଭାବରେ ଆଖ୍ୟାୟିତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସୁବର୍ଣ୍ଣ ଯୁଗ କେଉଁ ଯୁଗରେ ତିଆରି ହେଇଥିଲା? ପ୍ରଶ୍ନ, ସାଂସ୍କୃତିକ ପ୍ରାଚୁର୍ଯ୍ୟର ଅନ୍ୟ ନାମ କ'ଣ? ସୁବର୍ଣ୍ଣ ଯୁଗ। ସୁବର୍ଣ୍ଣ ଯୁଗକୁ ଆମେ କେଉଁ ଯୁଗରେ ମଧ୍ୟ ନାମିତ କରିପାରିବା? ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ। ଏପରି ଆମେ କ୍ୱେଶ୍ଚିନ୍ ତିଆରି କରିବାକୁ ପଡ଼ିବ। ଆଉ ଏଇ ପ୍ରଶ୍ନ ତିଆରି କଳା ହିଁ ଆପଣଙ୍କୁ ପାଠ ପ୍ରତି ଆକର୍ଷିତ, ଭୟ ଦୂର କରିବାର ପ୍ରଭାବକୁ ଆପଣଙ୍କୁ ପହଞ୍ଚାଇବ ଏବଂ ଭୟଶୂନ୍ୟ କରିବା ପାଇଁ ବ୍ୟବସ୍ଥା କରିବ। ଏହି ଯୁଗ ପ୍ରାଚୀନ ଗ୍ରୀସ୍ ଦେଶର ପେରିକ୍ଲିସଙ୍କ ଯୁଗ। ଅର୍ଥାତ୍ ଆମେ କ'ଣ ବୁଝିଲେ? ସୁବର୍ଣ୍ଣ ଯୁଗ ଗୁପ୍ତ ଯୁଗରେ ତିଆରି ହେଇଥିଲା, ସେ ଯୁଗ ସହିତ ଗ୍ରୀସ୍ ଦେଶର ପେରିକ୍ଲିସ୍ ସମୟରେ ମଧ୍ୟ ତାଙ୍କ ଯୁଗରେ ଗୋଟେ ସୁବର୍ଣ୍ଣ ଯୁଗ ଆସିଥିଲା। କମ୍ପେୟାର କରାଯାଇଛି ପେରିକ୍ଲିସ୍ଙ୍କ ଯୁଗ ପ୍ରାଚୀନ ରୋମର ଅଗଷ୍ଟସ୍ ଯୁଗ, ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥ ଯୁଗ ସହିତ ତୁଳନୀୟ। ଅର୍ଥାତ୍ ଆମେ ବୁଝିଲେ ସୁବର୍ଣ୍ଣ ଯୁଗ ବା ଗୁପ୍ତ ଯୁଗ ପେରିକ୍ଲିସ୍, ଅଗଷ୍ଟସ୍, ଇଂଲଣ୍ଡର ଏଲିଜାବେଥ ଯୁଗ ସହିତ ମଧ୍ୟ ତୁଳନା କରାଯାଇପାରେ। ତାହେଲେ ଆମେ ଏଇ ପ୍ରଥମ ପାରାରେ କେତେ ପ୍ରଶ୍ନ ତିଆରି କଲେ ଆପଣ ଅନୁଭବ କରିପାରୁଛନ୍ତି, ଆପଣ ଚିନ୍ତନ କରିପାରୁଛନ୍ତି। ନେକ୍ସଟ ପାରା ଆମେ ଦେଖିବା। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ପଛରେ ନିହିତ ଥିବା କାରଣଗୁଡ଼ିକ ହେଲା ଶକ୍ତିଶାଳୀ ରାଜବଂଶର ରାଜତ୍ୱ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଏକତା, ଆଭ୍ୟନ୍ତରୀଣ ଶାନ୍ତି ଓ ନିରାପତ୍ତା, ସୁଦୃଢ଼ ଓ ଜନହିତକର ଶାସନ, ଆର୍ଥିକ ସମୃଦ୍ଧି ଓ ସାଂସ୍କୃତିକ ବିକାଶ ପାଇଁ ରାଜକୀୟ ପୃଷ୍ଠପୋଷକତା। ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ କେଉଁ କେଉଁ କାରଣଗୁଡ଼ିକ ଦାୟୀ? ପ୍ରଥମ କାରଣ ହେଲା ଶକ୍ତିଶାଳୀ ରାଜବଂଶ, political unity, international peace and prosperity and stability, ଶାନ୍ତି ନିରାପତ୍ତା, ସୁଦୃଢ଼ ଓ ଜନହିତକର ଶାସନ, ଆର୍ଥିକ ସମୃଦ୍ଧି, ସାଂସ୍କୃତିକ ବିକାଶ। ଏପରି ଅନେକ ବିକାଶ ଦ୍ୱାରା ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗରେ ପହଞ୍ଚି ପାରିଥିଲା। ତେଣୁ ଆମେ ବର୍ତ୍ତମାନ ବୁଝିଲେ ଏଇ ଛୋଟ ପାରା ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଆପଣ ଚିନ୍ତନ କରିପାରିବେ। ଏହାପରେ ଆମେ ଦେଖିବା ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ କ'ଣ ଲେଖାଯାଇଛି ଦେଖିବା। ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ, ଅତୁଳନୀୟ। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଯୁଗର ଉପଲବ୍ଧି ଥିଲା ମହିମା ମଣ୍ଡିତ। ଗୁପ୍ତ ନରପତିମାନଙ୍କର ପୃଷ୍ଠପୋଷକତାରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। କାବ୍ୟ, ନାଟକ, ଆଖ୍ୟାୟିକା, ବ୍ୟାକରଣ, ଅଭିଧାନ, ଲୋକଗଳ୍ପ, ପ୍ରବନ୍ଧ ଓ କାବ୍ୟତତ୍ତ୍ୱ ଆଦି ବିଭିନ୍ନ ବିଭାଗକୁ ନେଇ ସଂସ୍କୃତ ସାହିତ୍ୟ ହୋଇଥିଲା ଋଦ୍ଧିମନ୍ତ। ପରାକ୍ରମୀ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ ଜଣେ ବିଶିଷ୍ଟ କବି ଓ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରଶ୍ନ। ସମୁଦ୍ରଗୁପ୍ତ ନିଜେ ଜଣେ କବିରାଜ ଓ ଜଣେ ବିଶିଷ୍ଟ କବି, ସେଥିପାଇଁ ସେହି ସମୟରେ ସାହିତ୍ୟକୁ ସେ ଅଧିକ ନିଜର କରିପାରିଥିଲେ। ତାଙ୍କର ମନ୍ତ୍ରୀ ହରିସେନ ରଚନା କରିଥିଲେ ଆହ୍ଲାବାଦ ପ୍ରଶସ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ଆହ୍ଲାବାଦ ପ୍ରଶସ୍ତି କେଉଁ ସମୟରେ ଲେଖାଯାଇଥିଲା? ହରିସେନ କିଏ? କବିରାଜ କିଏ? ଏପରି ଅନେକ ପ୍ରଶ୍ନକୁ ଆମେ ଅନୁଭବ କରିବା। ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଧର୍ମୀୟ ସଂସ୍କୃତ ସାହିତ୍ୟ ଓ ସାଧାରଣ ବା ଲୌକିକ ସଂସ୍କୃତ ସାହିତ୍ୟ। ତେଣୁ ଆମେ ଏଇ ଯେଉଁ ପାରାଗ୍ରାଫ ତିନୋଟି ଆମେ ଆଲୋଚନା କଲେ, ଏ ତିନୋଟି ପାରାଗ୍ରାଫ ଆଲୋଚନା ଭିତରେ ଆପଣ କ'ଣ ସବୁ ଶୁଣିପାରିଲେ, ବୁଝିପାରିଲେ, ଅନୁଭବ କରିପାରିଲେ? ସେଇ ଶୁଣିବା, ଅନୁଭବ କରିବା, ପ୍ରୟୋଗ କରିବା ଯଦି ଆପଣ ପ୍ରତ୍ୟେକ ଦିନ କରିବେ, ଦିନକୁ ଗୋଟେ ପେଜ୍ ଆପଣ କଭରେଜ କରିବେ, ତାହେଲେ ଇତିହାସ କେବେ ବି ଡିଫିକଲ୍ଟ ହେବ ନାହିଁ। ଆମେ ବହିକୁ ଭଲ ନ ପାଇବା ପର୍ଯ୍ୟନ୍ତ କୌଣସି ବିଷୟ କଷ୍ଟ ହୋଇ ରହିଥାଏ। ଯେତେବେଳେ ଆମେ ପଢ଼ିବା, ଲାଇନ୍ ୱାଇଜ୍ ପଢ଼ିବା, ୱାର୍ଡ଼ ୱାଇଜ୍ ପଢ଼ିବା, ପାରାଗ୍ରାଫ ୱାଇଜ୍ ପଢ଼ିବା, ପେଜ୍ ୱାଇଜ୍ ପଢ଼ିବା, କୌଣସି ବିଷୟ କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ବର୍ତ୍ତମାନ ଏ ତିନୋଟି ପାରାରେ କେତେ ପ୍ରଶ୍ନ ତିଆରି କଲା ଆପଣ ବି ଚିନ୍ତନ କରୁଥିବେ। ତେଣୁ ଏପରି ପ୍ରଶ୍ନ ତିଆରି କରନ୍ତୁ, ଇତିହାସ କେବେ ବି ଡିଫିକଲ୍ଟ ହେବ ନାହିଁ। ଏପରି ଅନେକ ଆଲୋଚନାକୁ ନିଜର କରିବା ପାଇଁ ଆଜି ଆମ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thanks for watching this program by SK Education Track.